ଅନନ୍ୟା ସେନାପତି। ଆମ ଘର ଷ୍ଟେସନ ବଜାରରେ। ମୁଁ ମା ଅମ୍ବିକା ଷ୍ଟଡି ସେଣ୍ଟରରେ ପଢୁଥିଲି ଆଉ କଲେଜ MPC junior. ଚଳିତ ବର୍ଷ ମୋର ଯୁକ୍ତ ଦୁଇ ପରୀକ୍ଷାରେ 91.8% ରହିଛି। ଆଉ କିନ୍ତୁ ମୋର ଟିକେ ଯେହେତୁ ଅଧିକ ଆଶା ଥିଲା, ତ ଯାହା ବି ଅଛି ଠିକ୍ ଅଛି। ଆଉ ଆଗକୁ ନିଟ୍ ଏକ୍ଜାମ୍ ଅଧିକ ଟିକେ ଏକ୍ସପେକ୍ଟେସନ୍ ଥିଲା, 93, 94% expectation ଥିଲା। ଆଉ ଯେତିକି ଅଛି ଠିକ୍ ଅଛି। ଆଉ ଆଗକୁ ନିଟ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବି। ଦେଖ, କଲେଜରେ ତ ବହୁତ ସମୟ ଯାଏ ଆଉ କୋଚିଂରେ 3 ଘଣ୍ଟା, ତା ବାଦ ମୁଁ 4-5 ଘଣ୍ଟା ସେଲ୍ଫ ଷ୍ଟଡି ପାଇଁ ଟାଇମ୍ ଦେଇଥାଏ। ପ୍ରଥମେ ତ ମୋ ବାପା ମା, ଯେଉଁମାନେ ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି ଏଠାରେ ପହଞ୍ଚାଇବା ପାଇଁ। ତାପରେ ମୋ ଟିଚର ମାନେ ବି ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ଯେଉଁ ମୁହୂର୍ତ୍ତରେ ତାଙ୍କୁ ସାହାଯ୍ୟ ପାଇଁ ମୁଁ କହେ, ସେମାନେ ମୋ ପାଖରେ ସବୁବେଳେ ଠିଆ ହୁଅନ୍ତି। ଡକ୍ଟର ହେବା ପାଇଁ ଏମ୍ ରଖିଛି। ସେମିତି କିଛି ନାହିଁ, ବାପାଙ୍କ ଦେହ ଖରାପ ଯୋଗୁଁ ଟିକେ ଇଚ୍ଛା ଅଛି ଡକ୍ଟର ଲାଇନରେ ଯିବା ପାଇଁ।
ନମସ୍କାର, ମୁଁ ଆରାଧନା ଦାସ। ମୁଁ +2 ସାଇନ୍ସରେ ପିଲାମାନଙ୍କୁ ମ୍ୟାଥମେଟିକ୍ସ ପଢ଼ାଏ। ମୁଁ ଆମର କୋଚିଂ ନାଁ ହେଲା ମା ଅମ୍ବିକା କୋଚିଂ ସେଣ୍ଟର। ବିଗତ 6 ବର୍ଷ ହେଲାଣି ଆମର କୋଚିଂ ଆମେ ଆରମ୍ଭ କରିଛୁ। ଆମର +2 ସାଇନ୍ସର କୋଚିଂ ସେଣ୍ଟର, 11th ଆଉ 12thର। ଆମର ପ୍ରତ୍ୟେକ ବର୍ଷର ଆମର ଚେଷ୍ଟା ହେଲା ପିଲାମାନଙ୍କୁ କେମିତି ଉନ୍ନତରୁ ଉନ୍ନତ ମାନର ଆମେ ପାଠପଢ଼ା ଯୋଗାଇ ଦେବୁ, କେମିତି ଭଲ ଟିଚର ମାନେ ସବୁ ଆସିକି ପିଲାମାନଙ୍କୁ ପାଠ ପଢ଼େଇବେ ଆଉ ପିଲାମାନେ କେମିତି ପ୍ରତ୍ୟେକ ବର୍ଷ କମ୍ପାରେଟିଭଲି, ଯେମିତି ଆମେ ଫାର୍ଷ୍ଟ ବର୍ଷର ରେଜଲ୍ଟ, ସେକେଣ୍ଡ ବର୍ଷର ରେଜଲ୍ଟ, କେମିତି କମ୍ପାରେଟିଭଲି ପିଲାମାନଙ୍କୁ କେମିତି ଭଲ ଉନ୍ନତର ଉନ୍ନତ ମାନ ପାଠପଢ଼ା ଦେବୁ। ତା ସାଙ୍ଗରେ ଆମେ ଏଣ୍ଟ୍ରାନ୍ସକୁ ବି ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଉଛୁ। ପିଲାମାନେ କେମିତି କନସେପ୍ଟ କ୍ଲିୟର ହେବେ, ମାର୍କ ଓରିଏଣ୍ଟେଡ୍ ଫୋକସ୍ ନ ହେଇକି ପିଲାମାନେ କେମିତି କନସେପ୍ଟ କ୍ଲିୟର ହେବେ ଆଉ କେମିତି ଏଣ୍ଟ୍ରାନ୍ସ କ୍ଲିୟର କରିକି ପିଲାମାନେ ତାଙ୍କର ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ସେଇଟା ହିଁ ଆମର ଡେ ୱାନ୍ରୁ ଚେଷ୍ଟା। ସବୁ ବହୁତ ଭଲ ଭଲ ପିଲାମାନେ, ଭଗବାନଙ୍କ ଦୟାରୁ ବହୁତ ଭଲ ଭଲ ପିଲାମାନେ ସବୁ ଆମ ସେଣ୍ଟରକୁ ଆସୁଛନ୍ତି। ଆମେ ବହୁତ ଅଳ୍ପ ପିଲା ନେଇକି ଆମେ ପିଲାମାନଙ୍କୁ ପଢ଼ଉଛୁ ଆଉ ସବୁବେଳେ ଚେଷ୍ଟା କରୁଛୁ କ୍ଲାସ୍ ଆୱାର ବାଦେ ବି ପିଲାମାନଙ୍କର ପଢ଼ାରେ ତାଙ୍କୁ ଆମେ ଯେତେ ପାରିବୁ ସାହାଯ୍ୟ କରିବୁ। ସବୁ ରେଞ୍ଜର ପିଲାମାନେ ଅଛନ୍ତି। ସମସ୍ତଙ୍କ ମନକୁ ନେଇକି ଆମେ କେମିତି ଉନ୍ନତ ମାନର ଗୋଟେ ପଢ଼ା ଶୈଳୀକୁ ଆପଣେଇବୁ, ସେଇଟା ପାଇଁ ଆମେ ସବୁବେଳେ ପ୍ରୟାସ। ମାତ୍ର 22 ଜଣ ପିଲା ଏକ୍ଜାମ ଦେଇଥିଲେ। ଆପଣଙ୍କର କହିବା ପାଇଁ ଗଲେ ଦୁଇ ଜଣଙ୍କୁ ଛାଡ଼ିକି ଆମର ସମସ୍ତେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି। ଦୁଇ ଜଣ ପିଲା ଟିକେ ମାନେ ଅଳ୍ପ ବହୁତ ପାଇଁ 1%, 2% ପାଇଁ ରହିଯାଇଛନ୍ତି, କିନ୍ତୁ ଆମର 20 ଜଣ ପିଲା ଆମର ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରିଛନ୍ତି। ଆଉ ଆମର ଏମପିସିରେ ଆମର ସାତ ଜଣରୁ ଆଠ ଜଣ ପିଲା ଆମର 500 ଉପରେ ମାର୍କ ରଖିଛନ୍ତି ଆଉ ଭଲ ମାର୍କ ବି ରଖିଛନ୍ତି। ପ୍ଲସ୍ ତାଙ୍କର ଯେଉଁ ଏଣ୍ଟ୍ରାନ୍ସ ସେମାନେ ଦେଇଥିଲେ, ଜେଇ ଏଣ୍ଟ୍ରାନ୍ସ କି ନିଟ୍ ଏଣ୍ଟ୍ରାନ୍ସ, ଜେଇ ଏଣ୍ଟ୍ରାନ୍ସରେ ସେମାନେ ବହୁତ ଭଲ ପରସେଣ୍ଟାଇଲରେ ବି ସେମାନେ ସ୍କୋରିଂ କରିଛନ୍ତି। ତ ଆମେ ଆଶା କରୁଛୁ ବହୁତ ଜଲ୍ଦି ସେମାନେ ତାଙ୍କର ଯାହା ବି ଲକ୍ଷ୍ୟ ଅଛି, ଯାହା ଟାର୍ଗେଟ୍ ଅଛି, ସେମାନେ ଆଚିଭ୍ କରିପାରିବେ।